ମୋଦିଙ୍କ ଫୋକସ୍ରେ ଗୁଜରାଟ। ଚାରି ରାଜ୍ୟରେ ବିଜେପିର ବାଜିମାତ ପରେ ଗୁଜରାଟ ଉପରେ ନଜର। ଦୁଇଦିନିଆ ଗସ୍ତରେ 2 ଦିନ ରୋଡ୍ ଶୋ କରିଛନ୍ତି ପ୍ରଧାନମନ୍ତ୍ରୀ। ଗତକାଲି ଏୟାରପୋର୍ଟରେ ପହଞ୍ଚିବା ପରେ 10 କିଲୋମିଟର ରୋଡ୍ ଶୋ କରି ବିଜେପି ମୁଖ୍ୟାଳୟକୁ ଆସିଥିଲେ। ଆଜି ଅହମ୍ମଦାବାଦରେ ପୁଣି ବିଶାଳ ରୋଡ୍ ଶୋ କରିଛନ୍ତି। ଏଥିରେ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ସନ୍ଧ୍ୟାରେ ସର୍ଦ୍ଦାର ପଟେଲ ଷ୍ଟାଡିୟମରେ ଖେଳ ମହାକୁମ୍ଭ 2022 ଉଦ୍ଘାଟନ କରିଥିଲେ। ଚଳିତ ବର୍ଷ ଶେଷ ଆଡ଼କୁ ରହିଛି ଗୁଜରାଟ ନିର୍ବାଚନ। ଏବେଠାରୁ ଫୋକସ୍ କଲେଣି ପ୍ରଧାନମନ୍ତ୍ରୀ।
के कारण 2 साल तक खेल महाकुंभ पर ब्रेक लगा रहा, लेकिन भूपेंद्र भाई ने जिस भव्यता के साथ इस आयोजन को शुरू किया है, उसने युवा खिलाड़ियों को नए जोश से भर दिया है। पहले खेल महाकुंभ में ही गुजरात ने 16 खेलों में 13 लाख खिलाड़ियों के साथ।